ପାରଳାଖେମୁଣ୍ଡିସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହଠାରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଜିଲ୍ଲା ଶାଖା ପକ୍ଷରୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓ ପାରଳାଖେମୁଣ୍ଡି ପ୍ରସଙ୍ଗ ଉପରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ଆଲୋଚନାଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକ ସଂସଦ ଜିଲ୍ଲା ଶାଖା ସଭାପତି ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାରଳା ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଏବଂ ମୁଖ୍ୟ ବକ୍ତା ଭାବେ ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ଅଜୟ କୁମାର ତ୍ରିପାଠୀ ଯୋଗଦେଇ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପ୍ରଥମ କରି ପାରଳାଖେମୁଣ୍ଡିରେ ହୋଇଥିଲା। ଅତୀତରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ସେତେଟା ବିସ୍ତୃତ କି ପ୍ରଭାବଶାଳୀ ନଥିବା ଯୋଗୁଁ ତାହା ଲୋକଲୋଚନର ଅନ୍ତରାଳରେ ରହିଗଲା। ତେଣୁ ସମସ୍ତେ ଜାଣନ୍ତୁ, ଏ ପାରଳା ମାଟିରେ ଏକ ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ଯେଉଁ ସ୍ୱାଧୀନତା ସଂଗ୍ରାମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇବାର ସମ୍ପୂର୍ଣ୍ଣ ହକଦାର ବୋଲି କହିଥିଲେ। ଏ ସମ୍ପର୍କରେ ଐତିହାସିକ ତଥା ପାରଳାର ଲଲାମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1767 1834 ପୁସ୍ତକର ସ୍ରଷ୍ଟା ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସବିଶେଷ ତଥ୍ୟ ପ୍ରଦାନ କରି ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସଦର ସମ୍ପାଦିକା ଶ୍ରୀମତୀ ସସ୍ମିତା ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଜିଲ୍ଲା ସଦସ୍ୟ ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଏବଂ ବିନୋଦିନୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ପ୍ରସଙ୍ଗ ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଶତାଧିକ ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେବା ସହ ପୁସ୍ତକ ପ୍ରସଙ୍ଗ ଉପରେ ରହିଥିବା ନିଜର ସନ୍ଦେହମୂଳକ ପ୍ରଶ୍ନଗୁଡ଼ିକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ପ୍ରଶ୍ନ ଉପସ୍ଥାପିତ କରି ପୁସ୍ତକର ସ୍ରଷ୍ଟା ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କଠାରୁ ଉପଯୁକ୍ତ ଉତ୍ତର ପାଇ ସନ୍ଦେହ ଦୂର କରିଥିଲେ। ସୂଚନାଯୋଗ୍ୟ ଯେ ଯେତେବେଳେ ସମଗ୍ର ଭାରତବର୍ଷ 1857ର ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଇଛି, ସେତେବେଳେ ଓଡ଼ିଶାର 1817 ମସିହାର ପାଇକ ବିଦ୍ରୋହ ଦାବି କରୁଛି ପ୍ରଥମର ମାନ୍ୟତା। ଏମିତିକି 1817 ମସିହାର ଅନେକ ପୂର୍ବରୁ ଏହି ମାଟିର ସନ୍ତାନମାନେ ଦେଇଛନ୍ତି ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ରଣହୁଙ୍କାର। ଏହି ସଫଳ ବିଦ୍ରୋହର କାଣିଚାଏ ସ୍ମୃତି ମଧ୍ୟ କୌଣସି ଇତିହାସ ପୃଷ୍ଠାରେ ପ୍ରଥମର ମାନ୍ୟତା ପାଇ ପାରିନାହିଁ ବୋଲି କହିଥିଲେ ସଭିଏଁ।
ଗୁରୁକୁ ବହୁତ ସମ୍ପର୍କ। ଏବେ ତମେ ଜାଣିଛ।
ଯେକୌଣସି କାର୍ଯ୍ୟ ତମେ କରିବ, ସେଥିରେ ତମେ ନିଶ୍ଚିତ ସଫଳତା ପାଇବ। ସଫଳତାର ଚାବିକାଠି।
ମସିହାର ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଇଛି, ସେତେବେଳେ ଓଡ଼ିଶା 1817 ମସିହାର ପାଇକ ବିଦ୍ରୋହକୁ ଦାବି କରୁଛି ପ୍ରଥମର ମାନ୍ୟତା। କିନ୍ତୁ ପରିତାପର ବିଷୟ, 1817 ମସିହା ପୂର୍ବରୁ ଅନେକ ପୂର୍ବ
ସମ୍ମିଳନୀ ଯେଉଁ କରାଯାଇଛି ଏବଂ ତାର ବିଷୟ ରହୁଛି ଭାରତର ସ୍ୱାଧୀନତା ସଂଗ୍ରାମ ଓ ପାରଳାଖେମୁଣ୍ଡି।
ସୁଖ ଭାର୍ଗବେ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।